ପୁଣି ସେଇ ଦୃଷ୍ଟିଦୋଷ ଉପରେ କିଛି ଆଲୋଚନା କରିବା। ଅର୍ଥ ଅନର୍ଥ ଭାବୟ ନିତ୍ୟଂ ନାସ୍ତି ତତଃ ସୁଖଲେଶ ସତ୍ୟଂ ପୁତ୍ରାଦପି ଧନଂ ଭାଜ୍ୟଂ ଭବତ ସର୍ବେ କଥିତ ସୁଖ। ଦୃଷ୍ଟିଦୋଷ କ'ଣ? ଗାଡ଼ିକି ଦୃଷ୍ଟି ଅଛି, ନଜରବନ୍ଦୀ ଅଛି ଗାଡ଼ିକି, ନୂଆ ଗାଡ଼ିକି, ଘରକୁ, ଛୋଟ ପିଲାଙ୍କୁ, ଏମିତିକି ସୁନ୍ଦର ପୁରୁଷଟେ ତାକୁ ବି ଦୃଷ୍ଟି ଅଛି, ସୁନ୍ଦର ସ୍ତ୍ରୀ ଲୋକଟେ ତାକୁ ବି ଦୃଷ୍ଟି ଅଛି। ତେଣୁକରି ଇଏ କହିବେ ଅବୈଜ୍ଞାନିକ ଚିନ୍ତାଧାରା, ସେଥିରେ ଆମର କିଛି କହିବାର ନାହିଁ। ସେଥିରେ ଆମର କ'ଣ କହିବାର ଅଛି? ଆମେ ଜାଣିଛୁ ଅଛି, ହେଉଛି, ଅଛି, ହେବ। ତେଣୁକରି ଆମେ କ'ଣ କରିବା ନା, ଯଦି ଘର, ଗାଡ଼ି ଏସବୁ ଜିନିଷ ଦୃଷ୍ଟି ରଖୁଥିଲେ ଆପଣ ଜାଣିପାରୁଛନ୍ତି, ତିନୋଟି ମାଟିରେ ତିନୋଟି ଗୁଲି ତିଆରି କରିବେ, ଯେଉଁ ସିଟିଂ ବାଟଣା ମାରନ୍ତି, ଏଡ଼ିକି ଏଡ଼ିକି ଗୁଲି ତିଆରି କରିବେ। ତାକୁ ମଝିରେ ଡାମ୍ଫଣରେ କଣା କରିଦେବେ, ତାକୁ ଖରାରେ ଶୁଖେଇଦେବେ, ତା ଦେହରେ ନାଲି ରଙ୍ଗ ଦେଇଦେବେ, ଅଳତା ହେଉ କିମ୍ବା ନାଲିରେ କୌଣସି ରଙ୍ଗ ହେଉ, ତା ଦେହରେ ପୁରା ନାଲି ତାକୁ କରିଦେବେ। ତାକୁ କରିଦେଇ କ'ଣ କରିବେ ନା, ତାକୁ ନେଇକରି ହନୁମାନଙ୍କ ପାଦ ତଳେ ସମର୍ପଣ କରିକି ଆଣିବେ, ଲଗେଇକି ଆଣିବେ। ଘରର ଯଦି ଘରକୁ ଦୃଷ୍ଟିଦୋଷ ଆସୁଛି, ପ୍ରେତ ଦୃଷ୍ଟି ହେଉ, ମଣିଷ ଦୃଷ୍ଟି ହେଉ କି କେଉଁ ଦୃଷ୍ଟି ଆସୁଛି, ତିନୋଟି ସେଥିରୁ ନେଇକରି ବର୍ତ୍ତମାନକୁ ଘରେ ଆଗ ପଟେ ବାନ୍ଧିଦେବେ, ବାହାର ପଟେ କଳା ମାନେ ଆମର ସୂତାରେ ସୂତା ପୂରେଇକି ତାକୁ ବାନ୍ଧିଦେବେ, ନାଲି ସୂତା, ନାଲି ସୂତା ପୂରେଇକି ତାକୁ ବାନ୍ଧିଦେବେ। ବାନ୍ଧିଦେଲେ ତା'ର ଫଳ ଆପଣ ଜାଣିପାରିବେ। ଯଦି ତନ୍ତ୍ରମନ୍ତ୍ର କିଏ ଘରକୁ କରୁଥିବ, ସେଇଟା 7 ଦିନ ଭିତରେ ଫାଟିଯିବ, ଜାଣିବେ ଯେ ମୋ ଘରକୁ ତନ୍ତ୍ର ହେଇଛି। ଯଦି ଆପଣଙ୍କର କାରେ, ଇନୋଭା, ଟାଟା ସୁମୋ ବଡ଼ ବଡ଼ ଗାଡ଼ି ଅଛି, ସେ ଗାଡ଼ିକି ବି ଦୃଷ୍ଟି ଅଛି, ଏତେ ଗାଡ଼ି କରିଦେଲା, ଏମିତି କରିଦେଲା, ସେମିତି କରିଦେଲା, ତାକୁ ଦୃଷ୍ଟି ନ ରଖିବା ପାଇଁ ଏଇ ପ୍ରୟୋଗଟି ଆପଣ କରିପାରିବେ। ସେ ତିନୋଟି ଗୁଲି ତିଆରି କରିବେ, ତା ଦେହରେ ବର୍ତ୍ତମାନ ନାଲି ରଙ୍ଗ ମାରିବେ, ଖରା ଶୁଖାଇ ଦେବେ ଆଗ, କଣା କରିକି ନାଲି ରଙ୍ଗ ମାରିବେ, ହନୁମାନ ପାଖରେ ପାଦ ତଳେ ଲଗାଇବେ, ଗାଡ଼ି ଆଗରେ ଟାଙ୍ଗିଦେବେ। ଯିଏ ପଚାରିବେ କ'ଣ ନା କିଛି ନୁହଁ, କାହାକୁ ସତ କଥା କହିବେନି। ଏଇଟା କଲେ ବହୁତ ସୁଫଳ ଆସିବ। ଆଉ ଗୋଟେ ପଏଣ୍ଟ କ'ଣ ନା, ହନୁମାନଙ୍କର ସିନ୍ଦୁର, ନାଲ ଲଙ୍କା 5ଟି, ତାପରେ ବିରି 100 ଗ୍ରାମ, ଧଳା ନୂଆ କପଡ଼ାରେ ଆକୁ ସବୁ ବାନ୍ଧିବ। ଯେକୌଣସି ରଙ୍ଗର ସୂତାରେ ତାକୁ ଗୁଡ଼େଇକି ରଖିବ, ଶୋଇବା ଘର ଖଟରେ ବାନ୍ଧିଦେବ। ଯଦି ଘରକୁ ଦୃଷ୍ଟିଦୋଷ ଆସୁଥାଏ ବା ଭୌତିକ କାଣ୍ଡ ଘରେ ହେଉଥାଏ, ୟାଦ୍ୱାରା ନିଶ୍ଚିନ୍ତ ମାନେ ଉପକାର ପାଇବେ। ତାଳପତ୍ର ପତ୍ର ସଂଗ୍ରହିତ ବହୁ ପୁରାତନ ଜିନିଷ ଇଏ, ଏଇଟାକୁ ଟିକେ କରିବେ, କଲେ ଉପକାର ନିଶ୍ଚୟ ପାଇବେ। କି ନ ପାଇଲେ ମୋତେ ଟିକେ ଜଣେଇବେ। ଆମେ ବ୍ରହ୍ମା ନୁହଁ, ଯାହା ଯାହା ଅଛି ଆମେ ଯେତେ ଜ୍ୟୋତିଷ ଯେତେ ଜ୍ଞାନୀ, ଆମେ ସମସ୍ତଙ୍କ ସେମାନଙ୍କ ବହି ପଢ଼ୁଛେ ବା କିଏ ସେମାନଙ୍କର ପୋଥି ପଢ଼ୁଛି, ପଢ଼ିକି ଆମେ ଜ୍ଞାନୀ। ଆମେ କିଏ ମା ପେଟରୁ କେହି ଓଡ଼ିଆରୁ ଗଜାଇନାହାନ୍ତି। ସବୁ ଜିନିଷ ତମ୍ବାପତ୍ର ଅଛି, ତାଳପତ୍ର ଅଛି, ପୁସ୍ତକ ବି ଅଛି, ସବୁ ପୁରୁଣା ଜିନିଷ ଲେଖା ହେଇଛି। ଆମେ ତାକୁ ଯେତେ ତର୍ଜମା କରିବା ଆମେ ସବୁ ଜିନିଷ ପାଇବା। ତର୍ଜମା ନ କଲେ କେମିତି ପାଇବା? ପଢ଼ିଲେ ଜାଣିଲେ ଜାଣିବ ନା ଆଉ। ତେଣୁକରି ଆମେ ତାକୁ ସବୁ ସେ ଜିନିଷ ଦେଖିଛୁ, ଜାଣିଛୁ। ଏ ଜିନିଷ ଆଧିରେ ଏଇଆ ଅଛି, ଆପଣମାନେ କରନ୍ତୁ। ଏଇଟା ଛୋଟ ପ୍ରତିକାର, ଛୋଟ ପ୍ରତିକାର ଏଇଟା, ମାନେ ଖାଲି ଟିକେ ମାନେ ସମାଜକୁ ଟିକେ ଆଭାସ। ଏଇଟା ଛୋଟ ପ୍ରତିକାର, ଏଇଟା କଲେ ବହୁତ ଶୁଭଫଳ ନିଶ୍ଚୟ ଆପଣ ପାଇବେ। ଏଥିରେ ବାଳତଳେ ଟିକେ ନାହିଁ। ହରି ଓଁ ତତ୍ସତ୍।